Hello, hi friends, good morning. Already ଭୋର 5ଟା ହେଇସାରିଛି ଘଣ୍ଟାରେ। ବର୍ତ୍ତମାନ ରେଡ଼ି ବି ମଧ୍ୟ ମୁଁ ହେଇସାରିଲିଣି। ଟୁଙ୍ଗୁର ଟାଙ୍ଗର ଶୋଇଛନ୍ତି, ଭଲସେ ଦେଖନ୍ତୁ। ଆଜି ଆମ ଘରେ କ'ଣ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଠାକୁର ଘର ପୁରା ରେଡ଼ି। ଅଲରେଡ଼ି ପୂଜା ସରିଲାଣି। ସରି, ପୂଜା ସରିନି, ଠାକୁର ରେଡ଼ି ହେଇଛନ୍ତି, ପୂଜା ହେବ ବର୍ତ୍ତମାନ। ଆଗକୁ ସବୁ କ'ଣ କ'ଣ ହେଉଛି ଦେଖନ୍ତୁ।
ହଁ, ଗାଧୋଇ ସାରିଲେଣି, ଆଉଛନ୍ତି।
କଣ କରିବେ କରିବି ୟୁଟ୍ୟୁବ।
ଆମର ବାପା ଆଜି ବାହାରିନି, ଆଉ ଚାରି ଲୋକ ଅଛନ୍ତି, କିଛି ହେଇନି ପରା, ସବୁ ନାହିଁ। କିଛି ହେଲେ ନା କହିବେନି।
ଶୁଣିଦେଲେ ଖରାପ ଲାଗେ।
ଆଉ ଶୁଣିଦେଲେ ସବୁ।
ଦେଢ଼ଶୁର ହେଲେ ନିଜର।
ନାଇଁ, ବଡ଼ପା ଶ୍ୱଶୁର ପୁଅର ତାର ଗୋଟେ 7 ମାସରେ ପୁଅ ଜନ୍ମ ହେଲା, ସେଇଟା ଫ୍ରିଜରେ ଏବେ ଅଛି ବ୍ରହ୍ମପୁର। ଆଉ ଝିଅଟା ପେଟରେ ମରିଯାଇଥିଲା। ହେଲେ ଏକା ଦିନ ନହେଲେ ଭଲ ଲାଗୁଛି କି? ଆମ ଘରଟା ଦଦା ଘର ପାହାଲେ ହେଲେ।
ମଙ୍ଗଳା କର।
ଯାହା ହେଲେ ସେଠି ପିନ୍ଧୁନି।
ଗୌରଭବସ୍ୱା ବିଷ୍ଣୁମେ ପୁନର୍ଗାଖ୍ୟାୟ ନମୋ ନମଃ। ଧୁରି ସଂଖ୍ୟା ବିଶ୍ୱଦେବାର୍ଚନ ସଂଖ୍ୟା ବିଶ୍ୱପତ୍ରସ୍ଥାନେ ତଣ୍ଡୁଳଂ ସ୍ୱଦା ନମଃ। ଗୌରଭବସ୍ୱା ବିଷ୍ଣୁରନାମଗତ ବିଧି ବିଶିଷ୍ଟାୟं ପୁଣ୍ୟାୟं ଶୁଭପୁଣ୍ୟତतो ପିତା ପ୍ରପିତା ବୁଦ୍ଧ ପ୍ରପିତା ନାଗେଶ୍ୱରପୁତ୍ର ସୁରେନ୍ଦ୍ର ନାମସ୍ୟ ଦାସଦେବ ପିତାଃ ଗୁରାସ ନାମସ୍ୟ ଦାସଦେବ ପତ୍ରସ୍ଥାନେ ତଣ୍ଡୁଳଂ ସ୍ୱଦା ନମଃ। ବିଷ୍ଣୁର ନାମଗତ ବିଧି ବିଶିଷ୍ଟାୟं ପୁଣ୍ୟାୟं ଶୁଭପୁଣ୍ୟତତୋ କ୍ଷେତ୍ରବର କ୍ଷେତ୍ରନାମସ୍ୟ ଦାସଦେବାः ପତ୍ରସ୍ଥାନେ ତଣ୍ଡୁଳଂ ସଦା ନମଃ। ତାପରେ
ନା ନା ନା।
ନାଇଁ, ଗୋପଣୀ ଗୋସାଇଁ ବାପା।
ଜଗନ୍ନାଥ।
ହଁ, ଜଗନ୍ନାଥ।
ଜଗନ୍ନାଥ ବଳରାମ।
ବିଷ୍ଣୁର ନାମଗତ ବିଧି ବିଶିଷ୍ଟାୟ ପୁଣ୍ୟାୟं ଶୁଭନାଗେଶ୍ୱରପୁତ୍ର ସୁରେନ୍ଦ୍ର ନାମସ୍ୟ ଦାସଦେବ ପିତା ପ୍ରପିତା ବୁଦ୍ଧ ପ୍ରପିତା ନାଗେଶ୍ୱରପୁତ୍ର ଜଗନ୍ନାଥ ନାମସ୍ୟ ଦାସଦେବ ପତ୍ରସ୍ଥାନେ ତଣ୍ଡୁଳଂ ସ୍ୱଦା ନମଃ। ବିଷ୍ଣୁର ନାମଗତ ବିଧି ବିଶିଷ୍ଟ ବିଶିଷ୍ଟାୟ ପୁଣ୍ୟାୟं ଶୁଭପୁଣ୍ୟତतो ନାଗେଶ୍ୱରପୁତ୍ର ସୁରେନ୍ଦ୍ର ନାମସ୍ୟ ଦାସଦମତମ ପ୍ରମଦ ବୁଦ୍ଧ ପ୍ରମଦಂ ଭୂର୍ଭୁବସ୍ୱା। ଅଜାଙ୍କର ନାଁ ଅଜା ନାଁଟା କହିଥିଲ, ଲେଖିଥିଲି ମୁଁ।
ଲେଖିଥିଲ ଯେ ଆଉ ଆଣିଲନି ଖାତାଟା।
ଅଜନା କି ନା ମୋର ଲେଖୁନି, ତାକେ ଜାଣିନଛି ଅଜନା।
ନାଇଁ ନା, ମୁଁ ଜାଣିପାରିନି।
ତମେ କହିଥିଲ ବୋଧେ, ଲେଖିଥିଲି।
ମୁଁ ଏଠି ତ ଯାଉଛି, ଆମ ଭାଇ ଜଣଙ୍କୁ ନାଁ ପଚାରି ଆଇ ବୋଲୁଛି, ମୁଁ ଆଇପାରୁନି।
କାଣି ପଚାରିବେ ଟାଇମ୍।
ଧର। ରାମଚନ୍ଦ୍ର ନାମସ୍ୟ ଦାସଦେବ ପତ୍ରସ୍ଥାନେ ତଣ୍ଡୁଳଂ ସ୍ୱଦା ନମଃ। ଭୋର୍ଭବସ୍ୱ ନାଗେଶ୍ୱରପୁତ୍ର ରଘୁନାଥ ନାମସ୍ୟ ପତ୍ରସ୍ଥାନେ ତଣ୍ଡୁଳଂ ସ୍ୱଦା ନମଃ। ଭୋର୍ଭବସ୍ୱ ନାଗେଶ୍ୱରପୁତ୍ରାः ଲକ୍ଷ୍ମଣ ନାମସ୍ୟ ପତ୍ରସ୍ଥାନେ ତଣ୍ଡୁଳଂ ସ୍ୱଦା ନମଃ। ଏତଭ୍ୟ ନମଃ ଚୂଡ଼ା ଭୋଜନମସ୍ତୁ। ସବୁ ଯା ଟିକେ ଟିକେ ପକେଇ ଦିଅ।
ସେକାନ ଦୀପୁ ମୋବାଇଲରେ ବୁଲେଇ ଦେଲେ ନା ଦାଣ୍ଡ।
ପିଣ୍ଡଟା ପଡ଼ିବ ତ।
ଏ ବୁଲିଆ ରଖିବା।
ଦେଖିଛି ତମ ଭିଡ଼ିଓ କେମିତି।
ଆଉ କୁଆଡ଼େ କାଟି ଦେଇଛ ଆଉ। ହଉ ତ ମନ୍ତ୍ର ଯାହା ସବୁ ଥିଲା ନା।
କଣ କରିବା ୟାର ରଖିବି?
ପିଣ୍ଡ ଗଡ଼ା ହେଇଛି।
ହଁ, ଆଇଲେ ବାପା ଆଇଲେ।
ପିଣ୍ଡ ଉଠା, ପିଣ୍ଡ ଉଠା।
ନା ନା, ହଁ ଆଉଛୁ କହୁଛୁ। ହଁ କହ, ହାଇ କର। ହଁ, କାହିଁ କେମିତି? ହଁ, ଏତ ପିଠା, କାକରା ପିଠା। ଜଲ୍ଦି ଜଲ୍ଦି ଆସ, ଖାଇବା ଆସ, ଡାକ।
ହଁ। ଖାଇବା ଖାଇବା ଡାକ, ଖାଇବା ଡାକ। କାଇଁ, ତମେ ହାଏ କୁହ, ତମେ ହାଏ କୁହ, ହାଏ କୁହ, ହାଏ କହୁନ। ଚାଲିଛି କି? ହଁ, ଏପଟେ କ'ଣ ହଉଛି? ହଁ, ଏପଟେ କଟିକି ଛଣା ହଉଛି ନାଇଁ? କଟିକି ଛଣା ହଉଛି। କିଏ କିଏ ଖାଇବ? ହାଏ କର ସବୁ, ହାଏ କର।
ନମସ୍କାର।
ଇଏ କ୍ଷୀରି, ଇଏ ହେଉଛି ଡାଲି, ଇଏ ହେଉଛି ଖଟା, ଇଏ ତରକାରୀ ଅଲରେଡ଼ି ଫୁଟୁଛି, ହେଇନି ଆହୁରି। ଇଏ ଭାତ, କାକରା ଚାଲିଛି। ଇଏ ହେଉଛି ଜିରା ରାଇସ୍, ସିଆଡ଼େ କଟିକି ଚାଲିଛି, ଭଜା ଚାଲିଛି, କଟିକି ଛଣା ଚାଲିଛି। ହଁ, ହେଇଗଲା। କାକରା ପିଠା କିଏ ଖାଇବ? ଜଲ୍ଦି ଆସ। କାକରା ପିଠା ତମେ ତୁଷାର ଚା କରି ମୁଳ ଗେଲ ହେଲେ ଭଲ ଚା। ହଁ, ମାମା କ'ଣ କରୁଛନ୍ତି?
କାକରା ପିଠା କରୁଛନ୍ତି।
ଏ ତମେ ପଛ ଧରି ଠିଆ ହଉନ, ମାମା ହେଲେ ଦେଖାଯିବେ। ହଁ, ଆଡ଼ି ପଛ। ହଁ, ମାମା କ'ଣ କରୁଛନ୍ତି?
କାକରା ପିଠା କରୁଛନ୍ତି।
କିଏ ଖାଇବ?
ମୁଁ।
ଖାଇବୁ? ଆଉ କାକରା ପିଠା କିଏ ଘଡୁଛନ୍ତି ଟିକେ ଦେଖେଇ ଦେ।
ମାମା କରୁଛନ୍ତି।
ମାମା ତ କରୁଛନ୍ତି, ଆଉ କିଏ ତିଆରି କରୁଛନ୍ତି ସେପଟେ? ଟିକେ ବଡ଼ ମାମା ଆଡ଼େ ଦେଖେଇ ଦେ। ହଁ, ବଡ଼ ମାମା କ'ଣ ଟିକେ କୁହ କାକରା ପିଠା ବିଷୟରେ। କାକରା ପିଠା ବିଷୟରେ ହଁ, କ'ଣ ଦିଟା କୁହ, କହୁନ।
କାଜୁ,
ହଁ।
ସୁଜି, ଅଟା।
ଏ ନାନୀ, ଲେମ୍ବୁ ପାଣି ଦେଇଦେଲ। ଆଣ ବୁଲି।
ପକେଇ ଦଉଛୁ ମୋବାଇଲ ଏତେ ପଇସାରେ?
ତମେ
ନାଇଁ, ମୁଁ ପିଇନି।
କହିଲୁ। ହୁଁ, ହାଏ କରେ, ହାଏ କରେ। ହଁ, ହାଏ କର, ହାଏ କର। ରୋଶନ, କ'ଣ କ'ଣ ଭୋଜି କାଇଁ? କ'ଣ କ'ଣ ଡାଲି ହେଲେ ଭଲ ଅଛି।
ଭଲ ଲାଗୁଛି ଏବେ ଏତିକି କରୁଛୁ।
ହୁଁ, ଜଲ୍ଦି ଜଲ୍ଦି ହାତରେ ଖା ମା, ଖା, ଧେନେ ଖା, ଧେନେ ଖା।